2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଉକ୍ତ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ସମସ୍ତ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ରବିବାର ଦିନ କଂଗ୍ରେସ ପାର୍ଟି ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ ଅନ୍ତର୍ଗତ ଚିକିଣିଆ ପାର୍କଠାରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ଜିଲ୍ଲା କଂଗ୍ରେସ ସଭାପତି ରତି ବରାଳ ଯୋଗଦେବା ସହ ଜିଲ୍ଲା ସମ୍ପାଦକ ଗୋବର୍ଦ୍ଧନ ବେହେରା, ଘଟଗାଁ କଂଗ୍ରେସ ବ୍ଲକ ସଭାପତି ଦିଲ୍ଲୀପ ବଳ, କଂଗ୍ରେସ ନେତା ପ୍ରଭାକର ନାୟକ ଏବଂ ଶେଖ ମୋବିନ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ନାୟକ ଓ ସ୍ଥାନୀୟ ପାଇଦାପାଟଣା ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ମହାନ୍ତ କଂଗ୍ରେସରେ ଯୋଗ ଦେଇଥିବା ବେଳେ ବିଜେଡି ଓ ସନସେନାର ପାଖାପାଖି 200ରୁ ଉର୍ଦ୍ଧ୍ୱ ସମର୍ଥକ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କେନ୍ଦୁଝର ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇ ଲୁଟୁଆ।
14 ପର୍ଯ୍ୟନ୍ତ ଦେଇଥିଲା, କିନ୍ତୁ ମୋତେ କିଛି ଦେଲାନି।
ଢେଙ୍କୁଡ଼ି ଦେଇପାରିବ? କେତେ ଭୋଟ ଦେବେ? 200 ଭୋଟ ଦେଇପାରିବ? ଦମ ଅଛି ତମର? ପଞ୍ଚାୟତ ଦେଇପାରିବ 200 କାହାକୁ? 100 ଭୋଟ ଦେଇପାରିବ?
ମୋ ଛୁଆ ଗୋଟେ କୁଆଡ଼େ ସାହାଯ୍ୟ।
ବିଜେଡ଼ିରୁ ବିଜେପିରୁ ଆସିଛନ୍ତି ସ୍ୱଇଚ୍ଛାରେ ମିଶିବା ପାଇଁ। ସେଇ ଭାଇମାନଙ୍କୁ ଆଗେ ମିଶ୍ରଣ ପର୍ବ ପରେ ପୁଣି ଆମର ସଭା କାର୍ଯ୍ୟ ଚାଲିବ।